କଣ ଏମିତି ହଉଛ? ପଡିବ କଣ? ନୂଆ ମଦ ପିଲା ଭଳିଆ କଣ ହଉଛ?
ଘିରି ଘିରି କରିଦେବେ ସମସ୍ତଙ୍କୁ, ପୁରା ଘିରି ଘିରି କରିଦେବେ।
ଆଉ ଘିରି ଘିରି ପଛରେ କରିବ। ଆଚ୍ଛା ମଉସା,
କଣ କହିଲୁ? ମଉସା ହେଲେ କଣ କହୁ?
ଆଉ କଣ ଲାଗି?
ଏଇ ଟିକେ ଆଗରୁ ଆଉ ଗୋଟେ କଣ ଡାକୁଥିଲୁ?
ଯୋଉ ବାଟେ ଡାକୁଥିଲି, ସଡୁ ଭାଇ, ସଡୁ ଭାଇ।
ସଡୁ ଭାଇ, ସଡୁ ଭାଇକି ମଉସା ହେଲେ କଣ ଡାକୁଛୁ?
ମୁଁ ଡାକିବି କାଇଁ?
ମୋର କଣ ମାନ ସମ୍ମାନ କିଛି ନାହିଁ?
ଅଛି, ଅଛି, ଅଛି। ଆଚ୍ଛା ସଡୁ ଭାଇ, ତମ ଶାଳୀ ଷଣ୍ଢେଶ୍ୱରୀ
ଛି!
କଣ?
ସେଟା ନା କାଇଁ ଧରିଲୁ? ଆଜି ଖାଇତେ ପାଇବୁନି। ନର୍କ।
ହଁ।
ସେଇଟା ନର୍କ ସହିତ ସମାନ।
ଆଚ୍ଛା, ତମ ଝିଆରୀ ସୁସ୍ମିତା ସିଏ କୁଆଡେ ଗଲା କି?
ତା ନାଁ ଧରିଲୁ ମାନେ ତତେ ଏଡ୍ସ ହେଇଯିବ। ଚାଲ ଚାଲ, ଏଡ୍ସ ରୋଗରେ ଆକ୍ରାନ୍ତ। ଆଉ ଏ ଦିଟାଙ୍କୁ ମୁଁ ଚିହ୍ନିଛି ନା କଣ?
କହିଲ, କହିଲ ଦେଖି, ୟା ନାଁ କଣ? କୁହ, କୁହ, କୁହ।
ୟା ନାଁ ବୋଦା।
ଭୁଲ କହିଲ, ଭୁଲ କହିଲ, ବୋଦା ନୁହଁ, ଇଏ ହଉଛି ଷଣ୍ଢ, ଷଣ୍ଢ, ଷଣ୍ଢେଶ୍ୱରୀ।
ଠିକ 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 କହିଛୁ ସମୁନ୍ଦି।
କଣ? ମୁଁ ସମୁଦି? ଭୁଲ ନିଶା।
ଏଇ ଷଣ୍ଢେଶ୍ୱରୀ ମୋରି ପ୍ରେମରେ ପଡ଼ି ତା ସ୍ୱାମୀଟାକୁ ଛୁରୀ ଭୁସି ମାରିଦେଲା।
ଚିହ୍ନିଛୁ, ଚିହ୍ନିଛୁ ମତେ?
ତୋ ସ୍ୱାମୀ ମଲା, ତୁ ବିଧବା ହେଲୁ, ମୋର କଣ୍ଟା ଭାସିଗଲା। ଅବଶ୍ୟ ସାରା ଜୀବନ ମତେ ଘିରି ଘିରି କରିକିରି ମାରିଲୁ।
ଏଇ, ଚୁପ୍ ହେଇଯା, ମୁଁ କହୁଛି ଚୁପ୍ ହେଇଯା।
ଚୁପ ହେବେ। ମୋ ସହିତ ପାପ ସମ୍ପର୍କ ରଖିବି ବୋଲି ତୋ ସ୍ୱାମୀଟାକୁ ଛୁରୀ ଭୁସିକି ରାତିରେ ମାରିଦେଲୁ। ମାରବେ, ଆହୁରି ମାର। ଯେତେ ମାରିବୁ ମୁଁ ସେତେ ଘିରି ଘିରି ହେବି, ସେତେ ସତ କଥା କହିବି। ତୋ ଝିଅ କଥା କହିବି।
ଏ, ମୁଁ ତମକୁ ଜୋତାରେ ପିଟିବି।
ଜୋତାରେ ଭିଡ଼ିବା ଆଗରୁ ମୁଁ ଖାଲି ଏତିକି କହିବି, ଶୁଭ ତୋର ସ୍ୱାମୀ ନମ୍ବର 2।
ଘୁଷୁରିଆ ଘୋଡ଼େଇ।
ଗରମ କଣ ଖାଉଛୁ ବେ? ତୋ ପ୍ରଥମ ସ୍ୱାମୀଟା ଗରିବ ବୋଲି ତାକୁ ଟ୍ରେନରୁ ନଈ ଭିତରକୁ ଠେଲିଦେଲୁ।
You rascal!
ଛୁଇଁବା କଥା ନୁହଁ, ଭୁଲରେ ଅପରିଷ୍କାର ଜୀବକୁ ଛୁଇଁଦେଲି ରେ। ସଡୁ ଭାଇ, କଣ କଲ? ହାଡ଼ ପାଇଲ, ସବୁ ମା ଝିଅଙ୍କର ହାଡ଼ କଥା କହିଦେଲ। ନିଶା ଖସିଯିବନି, ଆଉ ଟିକେ ମାରିଦିଅ।
ଆହୁରି କହିବେ।
ଚାଲ, ଏଥର ପଳେଇ ଚାଲ।
ଆହୁରି ୟା କଥା କହିବି।
କଣ?
ଏଇ, ବଜେଇ ଦେବି।
ବଜେଇ ଦବ, ପୁଣି ବଜେଇ ଦବ କହିଲାଣି।
ନହେଲେ ତା ଝିଅ କଥା କହିବି।
ଏ ଉଠେଇଛି, ସିଏ ବଜେଇ ଦବ।
ନହେଲେ ତୋ କଥା କହିବି।
ମୋ କଥା କଣ ଛେନା ଅଛି କହିବ?
ତୋ ଜନ୍ମ ହବା ଆଗରୁ ତୋ ବାପାର ଅଧେ।
ସେଦିନ ନ ମତେ ମୁଖ ସଜେଇଥିଲେ, ନନାଇ ମତେ ପଙ୍ଗୁ କରିଦେଲେ। ମାଡ଼ ମାରି ବାହାର କରିବାର ସବୁ ରାସ୍ତା ବନ୍ଦ। କିନ୍ତୁ ଅପେକ୍ଷା କର, ଅପେକ୍ଷା କର ଆଉ ଦେଖ ମୁଁ କଣ କରୁଛି।
ଜମା ବ୍ୟସ୍ତ ହନା, ତୋ ମାମା ତୋ ସାଙ୍ଗରେ ଅଛି। ସବୁଦିନେ ସେ ତୋ ପାଖରେ ମେଣ୍ଢା ହେଇଥିଲା, ଜୀବନ ସାରା ମେଣ୍ଢା ହେଇ ରହିବ। କଣ କରିବାକୁ ପଡିବ ମୁଁ ତତେ କହୁଛି, ଶୁଣ।